तुम लटको, अभी लटकने की बारी किसकी? हम मजे करेंगे तो वीडियो में आएगा। ये मैं अटक गई। अरे अटक गई तो चप्पल भी खोल दो। अभी तुमने मुझे उठाया था, अब तुम लटको। अभी लटकने की बारी किसकी? हम मजे करेंगे तो वीडियो में आएगा। ये मैं अटक गई। अरे अटक गई तो चप्पल भी खोल दो। नहीं, देखो मैं कैसे लटक रही हूँ। मैं भी लटकी थी। उठ जा, उठ जा, बारी बारी
କରିଦେବ।
बैठो अभी, बैठो अभी। अभी कैसा लग रहा है ऊपर बैठ के? बहुत बढ़िया है, मजा आ रहा है।
ଟୁଟି ଫ୍ରୁଟି।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Madhu's Life in Style. So friends, କେମିତି ଅଛନ୍ତି ଆପଣମାନେ? ମୋର ତ ଦେଖନ୍ତୁ ଏଇଠି ଦେଖା ଝାଳ, ଏମିତି ଅବସ୍ଥା ଅଛି। ଆଉ ଗାଧେଇ ପାଧେଇକି ଆସିକି ମଣିଷ ପୁରା ଝାଳ ନାଳ, ବୁଝିଲେ। ଓହ, ମୁଁ ରୋଷେଇ କେମିତି କରିବି ଭାବୁଛି। ୟାଙ୍କର ଯେଉଁ ଝରକାଟା ଖୋଲିଛି, ତାଙ୍କର ୟେଲୋ କଲର୍ ଘରଟା, ଖରାଟା ପଡ଼ୁଛି, ପୁରା ଏମିତି ଚକ୍ ଚକ୍ ମୁହଁକୁ ମାରୁଛି। ତ ମୁଁ ହାଲକା ଟିକେ ଆଉଜେଇ ଦେଲି, ବହୁତ ଜୋରେ ଖରା ପଡ଼ୁଥିଲା। ତ ରୋଷେଇବାସ ହେବ। ଇଏ ମୁଁ କାଲି ଟୁଟି ଫ୍ରୁଟି ବନେଇଥିଲି ରାତିରେ, ରେଡ଼୍ ଆଣ୍ଡ ଗ୍ରୀନ୍ କଲର୍ର। ଆକ୍ଚୁଆଲି ମୁଁ ଏଇଟା ବନେଇଛି ତରଭୁଜ ଚୋପାରୁ, ମୁଁ ସବୁବେଳେ ବନାଏ। ତ କାଲି ସନ୍ଧ୍ୟାବେଳେ ଆସିକି ତରଭୁଜ ଜୁସ୍ କରି ପିଇଲୁ, ଯେଉଁ ଚୋପା ରହିଲା ମୁଁ ତାକୁ ଟୁଟି ଫ୍ରୁଟି ବନେଇଦେଲି। ଏଇଟା କାଫି କେକ୍ ୱେକ୍ ସବୁଥିରେ ମୋର ଯିବ ତ ବହୁତ ଦିନ ହେଲା କି। ତ ମୋର ଏତେ ସାରା ବନିଛି ଇଏ। ତ ମୁଁ ଫୁଲ୍ ଭିଡ଼ିଓ ବନେଇନି, ଆକ୍ଚୁଆଲି ମୁଁ ବନେଇ ପାରୁନି। ରାତିରେ ଆସିଲି, ଭୋଲ୍ଟେଜ୍ ଏତେ ଲୋ। ଏମିତି ତ ଆମେ ସେମିତି ବି ଶୋଉଛୁ 3ଟା 3:30 ରାତିରେ, କାରଣ ଭୋଲ୍ଟେଜ୍ ବିଲକୁଲ ରହୁନି, ଏକଦମ ସ୍ଲୋ ହେଇଯାଉଛି। ଫ୍ୟାନ୍ ବି ଠିକ୍ସେ ବୁଲୁନି, ଏସି ତ ବୁଲିବା ବହୁତ ଦୂରର କଥା। 3ଟା 3:30 ରାତିରେ ଯାଇକି ଆମର ଭୋଲ୍ଟେଜ୍ ଆସୁଛି ରୋଜ। ତ ସନ୍ଧ୍ୟାବେଳେ ଆସିକି ମୁଁ ଯାହା ଭିଡ଼ିଓ ବନେଇଥାନ୍ତି, ଭୋଲ୍ଟେଜ୍ ଏତେ ଲୋ, ସେଥିରେ ଲାଇଟ୍ ଭଲ ଆସିବନି। ସେଥିପାଇଁ ମୁଁ କହିଲି କେବେ ଦିନରେ କଲେ ଆପଣମାନଙ୍କ ସହିତ ରେସିପି ସେୟାର କରିବି। ଯଦି ଆପଣମାନେ ଚାହୁଁଛନ୍ତି ମୋତେ କମେଣ୍ଟରେ କହିବେ ରେସିପି ସେୟାର କରିବା ପାଇଁ, ତ ମୁଁ କରିବି, ନାଇଁ ତ ମୁଁ କରିବିନି। ଅଯଥା ପରିଶ୍ରମ କାହିଁକି କରିବି, ନାଇଁ କି?
ତ ଏଇଟା ତ ଏବେ ଆସିଛି ମାଛ। ମାଛକୁ ଲୁଣ ହଳଦୀ ଗୋଳେଇ ଦେଇଛି, ଭଜା ହେବ। ତ ଆଜି ଲଞ୍ଚରେ ପଖାଳ ଭାତ, ମାଛ ଭଜା, ଆଉ କିଛି ନାହିଁ। ଗରମକୁ କିଛି ଖାଇ ହେଉନି, ଜାଦା ସହିତ ଆଳୁ ସିଝା, ବୁଝିଲେ। ମୋ ଶ୍ୱଶୁର ଖାଇଲେ ଭାତ ମାଛ ଭଜା ଖାଇବେ, ନାହିଁ ତ ତାଙ୍କର ଆଜି ଗୋଟେ ନିର୍ବନ୍ଧ ପ୍ରୋଗ୍ରାମ୍ ଅଛି, ଯିବାର ଅଛି। ମୁଁ ଜାଣିନି ସେ ଯିବେ କି ନ ଯିବେ। ନ ଯିବେ ତ ଘରେ ଖାଇବେ, ମାଛ ଅଛି। ଠିକ୍ ଅଛି। ଆଜି ମୁଁ ବେଶୀ ତ କିଛି ସକାଳ ପର୍ଯ୍ୟନ୍ତ ଭିଡ଼ିଓ ବନେଇନି, ଏମିତି ତ ମୁଁ ବେଶୀ ବନାଏନି ବି। ଏମିତି ବି ସ୍କୁଲ ଛୁଟି ଅଛି, ଆଉ ଆଜି ହେଉଛି ସଣ୍ଡେ, ଲିକୁନ ପାପା ବି ଅଛନ୍ତି ଘରେ, ଗହଳି, ତ ମୁଁ ଜାଦା କିଛି ଭିଡ଼ିଓ ବନେଇନି। ଇଭିନିଂରେ ଫଙ୍କସନ୍କୁ ଯିବାର ଅଛି, ବହୁତ ସାରା ଅଛି କାର୍ଯ୍ୟକ୍ରମ। ଆପଣମାନେ ସେଥିପାଇଁକା ଭିଡ଼ିଓଟା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ରୁହନ୍ତୁ ମୋ ସହିତ, ଦେଖନ୍ତୁ କ'ଣ କ'ଣ ହେଉଛି। So stay tuned with me, let's go start the video, let's go ଝାଳ ନାଳ ହେଇକି। ସୋ ଫ୍ରେଣ୍ଡସ୍, ଗରମ ଗରମ ମାଛ ଭଜାକୁ ପଖାଳ ଭାତ ପ୍ରାୟତଃ ସବୁ ଓଡ଼ିଆଙ୍କ ଫେଭରେଟ୍, ମୋର ତ ବହୁତ ଫେଭରେଟ୍। ବଟ୍ ମୁଁ ଏଇ ଖରାଦିନେ କ'ଣ କରେ ନା, ମ୍ୟାକ୍ସିମମ୍ ଟାଇମ୍ ମାଛ ଭଜାରେ ପଖାଳ ଖାଇଲା ବେଳେ ଟିକେ ନାକୁ ଏମିତି ଅଦା, ରସୁଣ, କଞ୍ଚା ଲଙ୍କା କ୍ରସ୍ କରିଦିଏ। ପିଆଜ ବି ପକାଏ, କେତେବେଳେ ପିଆଜ ପକାଏନି। ଏମିତି ମାଛ ଭାଜି ସାରିଲା ପରେ ଟିକେ ତେଲ ଯେଉଁ ବଳି ଯାଇଥିବା ତେଲରେ ନା, ୟାକୁ ପକାଇକି ପୁଣି ସେ ମାଛଟାକୁ 5 ମିନିଟ୍ ପାଇଁକା ସ୍ଲୋ ଫ୍ଲେମ୍ରେ ଟିକେ ଓଲଟ ପାଲଟ କରିଦେବେ। ଦେଖିବେ ଅଦା, ରସୁଣ, କଞ୍ଚା ଲଙ୍କାର ପୁରା ଫ୍ଲେଭର୍ ମାଛରେ ପଳେଇବ। ଆଉ ଗରମ ଗରମ ସେଇଟାକୁ ପଖାଳ ସାଙ୍ଗେ ଟ୍ରାଏ କରିବେ, ଦେଖିବେ ମସ୍ତ ଲାଗିବ, ଫ୍ଲେଭର୍ ବହୁତ ବଢ଼ିଆ ଲାଗେ। ମାନେ ଯେଉଁଠି ଆପଣ ଦୁଇ ପିସ୍ ଖାଇବାକୁ ଇଚ୍ଛା ହେଉଥିବ, ସେଠି ଚାରି ପିସ୍ ଖାଇବାକୁ ଇଚ୍ଛା ହେବ। ତ ବହୁତ ବହୁତ ହି ବଢ଼ିଆ ଫ୍ଲେଭର୍ ଆସେ। ଆପଣ ଯଦି କେବେ ଏମିତି କରିନାହାନ୍ତି, ନିଶ୍ଚୟ ଟ୍ରାଏ କରନ୍ତୁ। ମୁଁ ତ ମ୍ୟାକ୍ସିମମ୍ ଏମିତି ହିଁ କରେ, ମୋତେ ବହୁତ ପସନ୍ଦ, ଇଭିନ୍ ଆମ ଘରେ ସମସ୍ତଙ୍କୁ ପସନ୍ଦ ଆଉ ମୋ ହଜବେଣ୍ଡଙ୍କର ବି ଫେଭରେଟ୍। ସୋ ଚାଲନ୍ତୁ ଖାଇବା ପଖାଳ, ମଜା ନେବା। ସୋ ଫ୍ରେଣ୍ଡସ୍, ଖାଇସାରିଲା ପରେ ବାସନ ଫାସନ ଧୁଆଧୁଇ କରି ମୁଁ ଚାଲି ଆସିଲି ରୁମ୍କୁ, ମୁହଁ ପୁରା ପରିଷ୍କାର କରିକି। ଆଉ ପୂର୍ବ ଭିଡ଼ିଓରେ ଯେମିତି ବତେଇଥିଲି କି ମୁଁ ଗୋଟେ ଫେସ୍ ପ୍ୟାକ୍ ଲଗେଇଥିଲି ମୁହଁରେ ବନେଇକି, ତ ସେଇ ଫେସ୍ ପ୍ୟାକ୍ ପୁଣି ବନେଇକି ମୁଁ ଲଗେଇଥିଲି ଇନଷ୍ଟାଣ୍ଟ ଗ୍ଲୋ ପାଇଁକା, ମୋତେ ଟିକେ ଭଲ ଲାଗିବ ବୋଲି, କାହିଁକିନା ମୁଁ କିଛି ବି କରୁନଥିଲି ନା, ୱାନ୍ ୱିକ୍ ହେଇଗଲାଣି ସେମିତି ବି। ଆଉ ମୁଁ ମୁହଁରେ କିଛି ପ୍ରକାର ଅଲଗା ୟୁଜ୍ ହିଁ କରିନଥିଲି, ତ ସେଥିପାଇଁକା ଭାବିଲି ଟିକେ ପ୍ୟାକ୍ ଲଗେଇଦେବି ତ ଗ୍ଲୋ ଆସିଯିବ। ଆଉ ଯେଉଁଟାକି ହୁଏ ବି, ଆକ୍ଚୁଆଲି ଗ୍ଲୋଟା ଆସେ ବି। ତ ମୁଁ 10 ମିନିଟ୍ ଛାଡ଼ିଦେଲି ମୁହଁରେ ଲଗେଇକି। 10 ମିନିଟ୍ ପରେ ଯାହା ହେଲେ ହେବ, ତ ମୁଁ ଭାବିଲି ସେ ଭିତରେ ମୁଁ ଟିକେ ନେଲ୍ ପଲିସ୍ ଲଗେଇଦେବି। ଏମିତି ମୋ ହାତରେ ନେଲ୍ ପଲିସ୍ ଥିଲା, ତ ମୋତେ ସେଇ କଲର୍ ହିଁ ଲଗେଇବାର ଥିଲା। ମୁଁ ଜାଦା ଚେଞ୍ଜ କରିବା ଚାହୁଁନଥିଲି। ରିମୁଭର୍ ୟୁଜ୍ ନ କରି ତାରି ଉପରେ ମଡ଼େଇଦେଲି। ଆଉ ଠାରିକି କାହିଁ କଥା ହେଉଛନ୍ତି, ଲିକୁନ ପାପା ଆଉ ଲିକୁନ ଦୁଇ ଜଣ ଯାକ ସେଠି ଶୋଇଛନ୍ତି ଖାଇ ପିଇ ସାରିକି। ଆଉ ମୁଁ ଲାଇଟ୍ ଲଗେଇକି ସେମିତି କରୁଛି ବୋଲି ଆଉ କିଛି କଥା କହିଲେନି। ତ ତାପରେ ମୁଁ ଧୁଆ ଧୁଇ କରି ରେଡ଼ି ହେଇଯିବା ବାହାରିବା ପାଇଁ। ସେମାନେ ଶୋଇଥାନ୍ତୁ, ମୁଁ ରେଡ଼ି ହେଇଯିବ। ତ ମୁଁ ଭାବିଲି ଆଗ ହେୟାରଟା କରିବି। ଆଉ ଫ୍ରେଣ୍ଡସ୍, ତାପରେ ମୁଁ ଭିଡ଼ିଓ ବନେଇବି ଆପଣଙ୍କ ସହିତ କି ମୁଁ ଏମିତି ବନ୍ ତ ବନେଇଦେଲି, ତାପରେ ଯେଉଁ ସେ ବାକି ଯେଉଁ ଚୁଟି ଯାକ ମୋ ତଳେ ରହିଲା ନା, ମୁଁ ତାକୁ ବୁଲେଇକି ଆଉ ମାନେ ଠିକ୍ସେ ରଖିପାରିଲିନି, କାହିଁକିନା ଏତେ ହେଭି ଜଣାପଡ଼ୁଥିଲା ଆଉ କ୍ଲିପ୍ସ ବି ଟିକିଲାନି, ମାନେ କ୍ଲିପ୍ସ ବି ସମ୍ଭାଳିଲାନି ସେ ଚୁଟିକୁ। ତ ମୁଁ ଫାଇନାଲି ବିରକ୍ତ ହେଇକି ଦୁଇଥର କଲା ପରେ ତାକୁ ଛାଡ଼ି ହିଁ ଦେଲି। ମୋତେ ଥାଉ ସେମିତି ଯାହା ଦେଖାଯିବ, ବୁଝିଲେ। ମୋତେ ହେୟାର୍ କଟିଂ କରିବାକୁ ପଡ଼ିବ। ମୁଁ ଜାନୁଆରୀ ମାସରେ ହେୟାର୍ କଟିଂ କରିଥିଲି, ପୁଣି ଏବେ ମୋତେ କରିବାକୁ ପଡ଼ିବ। ଏତେ ଚୁଟି ମୁଁ ହ୍ୟାଣ୍ଡେଲ୍ କରିପାରୁନି ନା। ଚାଲନ୍ତୁ, ମେକଅପ୍ ଟାଇମ୍। ତ ମୁଁ ଜାଦା କିଛି ହିଁ ମୁହଁରେ ଲଗେଇନି, ମଇଶ୍ଚରାଇଜର୍, ତାପରେ ମୁଁ ଲଗେଇଛି ସନସ୍କ୍ରିନ୍ ଲୋସନ୍। ଦେନ୍ ଆପଣ ତ ଜାଣିଛନ୍ତି ମୁଁ CC cream ଲଗାଏ ମଇଶ୍ଚରାଇଜର୍ ସହିତ ମିଶାଇକି, ଆଣ୍ଡ ପାଉଡ଼ର, ତ ବାସ୍ ସେତିକି। ଦେନ୍ ଟିକେ ହାଇବ୍ରୋଟାକୁ ମୁଁ ଟିକେ ହାଲକା ସେଟଅପ୍ କରିଦେଲି। ଦେନ୍ ଲିପଷ୍ଟିକ୍ ଆଉ ଟିକେ ଆଇଲାଇନର୍ଟା ଲଗେଇଦେବା। କାଜଲ ମୁଁ ଲଗାଏନି, ମୁଁ ବିଲେଇ ହେଇଯାଏ। ତ ହାଲକା ଟିକେ କାଜଲ ଆପ୍ଲାଏ କରିଦେବା, ଦେନ୍ ଶାଢ଼ୀ ପିନ୍ଧିଦେବା ଆଉ ରେଡ଼ି ହେଇକି ଯିବା ରିସେପସନ୍କୁ। ଓକେ, ମୁଁ ରେଡ଼ି ହେଇଯାଏ।
ତ ଫ୍ରେଣ୍ଡସ୍, ମୋ ଗେଟଅପ୍ଟା କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟରେ କହିବେ। ଅପେକ୍ଷାରେ ରହିଲି। ଭିଡ଼ିଓ ଅପଲୋଡ଼ କରିଲା ପରେ ଆପଣ ନିଶ୍ଚୟ କମେଣ୍ଟ କରିବେ, ଓକେ। ତ ଫ୍ରେଣ୍ଡସ୍, ବେଶୀ କିଛି ଭିଡ଼ିଓ ନ ବନେଇ ମୁଁ ସିଧା ଯାଇ ମୋ ସାଙ୍ଗ ଘରେ ପହଞ୍ଚି ଯାଇଥିଲି। ଆଉ ସେଠି ମୋର କିଛି ସ୍କୁଲ ଫ୍ରେଣ୍ଡସ୍ ମୋତେ ମିଳିଯାଇଥିଲେ। ତାଙ୍କ ସହିତ କିଛି ସେଲ୍ଫି ୱେଲ୍ଫି ନେଇକି ପୁଣି ଯାଇଥିଲି ସାଙ୍ଗମାନଙ୍କୁ ଦେଖା କରିବା ପାଇଁକା।
ଦେଖି ଦେଖି ସୁକା ସୁଜିତ ଭୁଜ ଅଛି। ଆଜ୍ଞା, ଆସୁନୁ। ଆରେ ଆସୁନ, ଭିତରକୁ ଆସୁନ।
ହାତ।
ଆଉ କ'ଣ ନାହିଁ କରିବ ଯେ?
ମିଷ୍ଟି, ଦେଖିଲୁ ତୋ ପାଇଁ କ'ଣ ଆଣିଛି, କ'ଣ ଆଣିଛି। ସେ କେମିତି ଶୁଙ୍ଘୁଛି ଦେଖିଲ। ଦେହ ଭଲ ଅଛି ତୋର?
ଭଲ କ'ଣ ଅଛି? ମୁଁ ତ ଛୋଟା ହେଇକି ଅଣ୍ଟା ମାଡ଼ ସାରି ଧରିକି ପାଞ୍ଚ ଥର ପଇଲାଣି ଲାଟ୍ରିନ୍ ବାଥରୁମ୍ରେ।
ଖାଇବୁ, ଏଟା ମମି।
ଦେଖ, ମୋ ଗୋଡ଼ କେଡ଼େ ବଡ଼ ଫୁଲିଛି। ଫେର ତୋର ଇଏଟା ଲଗେଇଛି।
ଥଣ୍ଡା ହେଇଛି, ଖାଇଦେବୁ। ଫ୍ରିଜରେ ରଖିଦେ, ଫ୍ରିଜରେ ଡିପ୍ ଫ୍ରିଜରେ ରଖିଦେ, କାଲି ଖାଇବୁ, ଥଣ୍ଡା ଛାଡ଼ିଯିବ, ଖାଇଲେ।
ଫେର ଯେତେ ଔଷଧ ଯାଉନି, ଫୁଲା କମୁନି କି ଏମିତି ଛୋଟ ଛୋଟ ଯାଉଛି ଏଇ ଫେରେ।
ଆ କାହାକୁ?
ଜମା ଖାଇବାକୁ ଦଉନି ଆଉ ଯାହାକୁ ସେଇଆ।
ତାର ସବୁ ମୁଁ ଖାଇଦଉଛି, ଆଉ କ'ଣ କହିବି? ତା ଦେହ ଲାଗୁନି, ଆଉ ମୁଁ କ'ଣ କରିବି?
ଆଉ ଦେହ ତ ଲାଗୁନି, ସେ ବଡ଼ ହେଲେ ଲାଗିବ। ଏଇ ନୁହଁ, ସେ ବଡ଼ ହେଲେ ଲାଗିବ।
ମିଷ୍ଟି, ବାଇ କଲୁ।
ସୋ ଫ୍ରେଣ୍ଡ, ଯେହେତୁ ଆମ ଗାଁକୁ ଯାଇଥିଲି, ବାପା ବୋଉକୁ ଟିକେ ନ ଦେଖା କରିକି ଆସିବାଟା ଠିକ୍ ହେବନି।
ମିଷ୍ଟି, ବାଇ।
ଆଉ ବହୁତ ଦିନ ହେଲା ବି ମୁଁ ଦେଖା କରିନି।
ମିଷ୍ଟି, ବାଇ।
ତ ମୁଁ ଯାଇକି ଟିକେ ଘରେ ସେମାନଙ୍କୁ ଦେଖା କରିଦେଇକି ଫଟାଫଟ ପଳେଇ ଆସିଲି 10 ମିନିଟ୍ ଭିତରେ।
ଚାଲ ବସ, ଚାଲ।
ଆପଣମାନେ ଦେଖୁଛନ୍ତି ତ, ବାପା ବୋଉଙ୍କ ଦେହ ବିଲକୁଲ ବି ଭଲ ନାହିଁ। ବାସ୍, ଘରକୁ ଆସିଲି, ଆସିକି ଜଲଜିରା କୋଲ୍ଡ ଡ୍ରିଙ୍କସ୍ ରେଡ଼ି କଲି। ଲିକୁନ ବାପାଙ୍କର ଥମ୍ସଅପ୍ ଆଉ ଆମ ମା ପୁଅଙ୍କର ସ୍ପ୍ରାଇଟ୍ ଅଧେ ଅଧେ, କାରଣ ମୋତେ ବହୁତ ଥଣ୍ଡା, ମୁଁ ବେଶୀ ପିଇବିନି। ଲିକୁନ ବାବାଙ୍କୁ ଥଣ୍ଡା, ସେ ବି ବେଶୀ ପିଇବେନି।
ନାଇଁ।
ତ ଆମେ ଦୁଇ ଜଣ ଗୋଟେ ଗ୍ଲାସ୍ରେ ଆଡ଼ଜଷ୍ଟ କରିନେଲୁ। ଆଉ ଲିକୁନ ବାପାଙ୍କର ତ ଥମ୍ସଅପ୍। ଆଉ ସିଏ ପୁଣି ଆସିକି ନା ଅଣ୍ଡା ବି ସିଝେଇକି ଖାଇଛନ୍ତି, ସେଇଟା ବି ମୁଁ କହିଦେଉଛି। ତ ଆମେ ଟିକେ ଟିକେ ବାସ୍ ଖାଇଦେଇକି ସେମିତି ପଳେଇ ଆସିଥିଲୁ, ବେଶୀ ଖାଇନଥିଲୁ। ତ ମୁଁ ଭାବିଲି ଭୋକ ଲାଗିବ, ବଟ୍ ଆମେ କୋଲ୍ଡ ଡ୍ରିଙ୍କ ପିଇକି ରହିଗଲୁ।
ଆଉ ଟିକେ ଦେ ବାବା, ଏଥିରେ ଆଉ ଟିକେ।
ବଟ୍ ସିଏ ଆସିକି ଅଣ୍ଡା ସିଝେଇଥିଲେ ତାଙ୍କ ପାଇଁ, ସେ ଦୁଇଟା ଖାଇ ଦେଇଥିଲେ। ତ ବାସ୍, କୋଲ୍ଡ ଡ୍ରିଙ୍କସ୍ ଏନ୍ଜୟ କରିକି ଆମେ ଚାଲିଲୁ ଶୋଇବା ପାଇଁ, କାରଣ ବହୁତ ଥକି ଯାଇଛୁ, ହାଲିଆ ଲାଗୁଥିଲା।
କେମିତି ଲାଗୁଛି? ଟେଷ୍ଟି। ସ୍ପ୍ରାଇଟ୍, ଜଲଜିରା ଦେଖ।
ମାନେ ଦିନ ସାରା ରୋଷେଇ ବାସ, ସକାଳୁ ସେ ବେଶୀ ନା ସେ ଡ୍ରେସିଂ ପେଣ୍ଟିଂ ହେଇକି ଶାଢ଼ୀ ବାଡ଼ି ପିନ୍ଧିକି ଲଦି ହେଇକି ଯିବାଟା ମୋତେ ବହୁତ କଷ୍ଟ, ବହୁତ ହେଭି ଫିଲ୍ ହେଉଥିଲା, ବହୁତ ମୋତେ ନିଦ ଲାଗୁଥିଲା, ଜୋରରେ ହାଲିଆ ଫିଲ୍ ହେଉଥିଲା।
ନାକରେ ପଶିଗଲା।
ମସ୍ତ ଲାଗିଲା ଜଲଜିରା ଡ୍ରିଙ୍କଟା ପିଇଦେଲା ପରେ, ଉଫ୍, ଯେଉଁ ଶାନ୍ତି ଗରମକୁ ନାଇଁ କି। ବାସ୍, ମୁଁ ଚାଲିଲି ଶୋଇବା ପାଇଁ, ଦେଖାହେବ ସକାଳେ ଆପଣଙ୍କ ସହିତ।
ପିଲୁ। Yum.
Thumbs Up. Cool drinks.
Bye bye. Hello everyone, good evening, ନମସ୍କାର, ଜୟ ଜଗନ୍ନାଥ। ସୋ ଫ୍ରେଣ୍ଡ, ଆଜି ହେଉଛି ନେକ୍ସଟ ଡେ, ମାନେ ମଣ୍ଡେ। ଓ ମାଇ ଗଡ଼୍, ମୁଁ ପାର୍କରେ ବି ବୁଲୁଛି। ଏଠି ପୁରା ଗଛ ସବୁ ଭାଙ୍ଗି ଯାଇଛି। ଓଇ, ଦ୍ୱିପହରେ ବର୍ଷା ପବନ ହେଇକି ଗଛ ଗୁଡ଼ା ଭାଙ୍ଗି ଯାଇଛି ଏଠି। ଆଜି 3ଟା ବେଳେ ଧୁଆନ୍ଧାର ବର୍ଷା ହେଇଛି, ଏକଦମ ଥଣ୍ଡା ଥଣ୍ଡା ହେଇଯାଇଛି ସବୁ, ମସ୍ତ ଲାଗୁଛି ଆଟମୋସ୍ଫିୟର, ବୁଝିଲେ। ଜୋରଦାର ବର୍ଷା ହେଇଛି। ତ ମୁଁ ଭିଡ଼ିଓଟା ଯେହେତୁ କାଲି ଏଣ୍ଡ କରିନଥିଲି, ସେମିତି ଛୋଟ ଛୋଟ କ୍ଲିପ୍ ନେଇ ପଳେଇ ଆସିଥିଲି। ତ ଆଜି ମୁଁ ଭାବୁଛି ଏଣ୍ଡ କରିବା ଆଜି ଏ ଭିଡ଼ିଓଟାକୁ ଏଠିକି ଏତିକି ବେଳେ। ତ କିଛି କହିବାର ଥିଲା, ଖାଲି ସେମିତି ଏଣ୍ଡ କରିଦେଲେ ଭଲ ଲାଗିବନି, ନାଇଁ କି? ତ ସକାଳୁ କିଛି ଭିଡ଼ିଓ ବନେଇ ନଥିଲି, because କାଲି ଆମେ ଲେଟ୍ ନାଇଟ୍ ବି ଆସିଲୁ, ଆଉ ମୁଁ ଟିକେ ଆଇସ୍କ୍ରିମ୍ କୋଲ୍ଡ ଡ୍ରିଙ୍କ ପିଇ ଦେଇଥିଲି, ତ ମୋ ଦେହ ଖରାପ ହେଇଗଲା। ତ ମୋ ଦେହରେ କୋଲ୍ଡ ଡ୍ରିଙ୍କସ୍ ଆଇସ୍କ୍ରିମ୍ ଯାଉନି। ମୋ ଆଖିରୁ ଜାଣିପାରୁଥିବେ ଯେ ମୁଁ କେତେ ମୁହଁରେ ଫୁଲିଛି।
ଯେହେତୁ ମୁଁ ଏସନଫିଲିଆ ରୋଗୀ, ମୁଁ ଆଇସ୍କ୍ରିମ୍, ଦହି, କୋଲ୍ଡ ଡ୍ରିଙ୍କ ମୋତେ ସବୁ ମନା, ବଟ୍ ମୁଁ ଖାଇଦେଉଛି। ଖାଇଦେଇକି ତାପରେ ନାମ ନେଉଛି, ଆଉ କ'ଣ ବୁଝିଲେ। ତ ସକାଳୁ କିଛି ଭଲ ଲାଗିଲାନି, ତ କରିନଥିଲି। ମୁଁ କେତେ ଜୋର ଫୁଲିଛି ମୋର, ମାଇ ଗଡ଼୍, ଛାଡ଼ନ୍ତୁ ଯାହା ବି ହଉ। ତ ମୁଁ ଯାଇଥିଲି ମୋର ଛୁଆବେଳର ସାଙ୍ଗ, ମୋ ସ୍କୁଲମେଟ୍, ମୋ କ୍ଲାସମେଟ୍ର ରିସେପସନ୍କୁ। ଆପଣ ଦେଖିଥିବେ ଯେ ସେଟା ଟିକେ ଘରୋଇ ରିସେପସନ୍ ଥିଲା। ଆକ୍ଚୁଆଲି ସେ ହେଉଛି ମୁସଲିମ୍, ମୋ ମୁସଲିମ୍ ଫ୍ରେଣ୍ଡ। ମୁଁ ଯେଉଁ ଗାଁକୁ ବିଲଙ୍ଗ କରୁଛି, ସେଠି ଅଧେ ଓଡ଼ିଆ ଅଧେ ମୁସଲିମ୍, ହିନ୍ଦୁ ମୁସଲିମ୍ ଭାଇ ଭାଇ ହେଇକି ରୁହନ୍ତି। ତ ମୁଁ ପିଲାବେଳୁ ହିନ୍ଦୁ ମୁସଲିମ୍ କିଛି ଦେଖେନି, କାରଣ ମୋର ମ୍ୟାକ୍ସିମମ୍ ଫ୍ରେଣ୍ଡସ୍ ମୁସଲିମ୍ ଥିଲେ। ତ ଆମେ ମିଶିକି ପାଠ ପଢ଼ୁଥିଲୁ, ମୁଁ ତାଙ୍କ ସାଙ୍ଗେ ଖେଳିଛି, ବଢ଼ିଛି। ତ ମୋ ପାଖରେ ଏତେ କିଛି ଫିଲିଙ୍ଗସ୍ ନାହିଁ ହିନ୍ଦୁ ମୁସଲିମର। ଗାଁରେ ସାଧାରଣତଃ ଥାଏ, ହିନ୍ଦୁ ମୁସଲିମ ପାଇଁକା ଗୋଟେ ଥାଏ। ଆଉ ମୁଁ ସେଇଟା ଦେଖିଲି ବି ସେଠି। ମୋର କାଫି ଫ୍ରେଣ୍ଡ ଆସିନଥିଲେ, ଝିଅମାନେ ଆସିନଥିଲେ। ବଟ୍ ଯେହେତୁ ସେ ମୋର ବହୁତ ଭଲ ସାଙ୍ଗ, ମୋତେ ବାର ବାର ଫୋନ୍ କରି ମୋତେ, ତୁ କେତେବେଳେ ପହଞ୍ଚୁ, କେତେବେଳେ ପହଞ୍ଚୁ। ମୋର ସେଇଟା ଇମ୍ପୋର୍ଟାଣ୍ଟ, ହିନ୍ଦୁ ମୁସଲିମରେ ଇମ୍ପୋର୍ଟାଣ୍ଟ ନାହିଁ। କ୍ରିଟିକାଲ୍ ଟପିକ୍, ହୁଏତ କାହାକୁ ଭଲ ଲାଗିପାରେ, ଖରାପ ଲାଗିପାରେ। ଯଦି କାହାକୁ ଖରାପ ଲାଗୁଛି, କ୍ଷମା କରିବେ। ବଟ୍ ମୋ ସାଙ୍ଗ ସିଏ, ରିଲିଜନ୍ ବାଦ ମେ, ଆଗ ଫ୍ରେଣ୍ଡସିପ୍। ତ ମୁଁ ଯାଇକି ଆଟେଣ୍ଡ କରିକି ଆସିଲି। ବହୁତ ଭଲ ସାଙ୍ଗ ସେ ମୋର। ବହୁତ ଭଲ ଲାଗିଲା। ଏତେ ଦିନ ପରେ ଦେଖା ହେଲି। କିଛି କିଛି ସାଙ୍ଗଙ୍କୁ ମୁଁ ଦେଖା ହେଇଥିଲି ସେଠି। ପୁଅ ପିଲା ସାଙ୍ଗ ଆସିଥିଲେ ଆଉ ଦୁଇ ଚାରି ଜଣ। ଏବେ ମୋର ଚାରି ଜଣ ସାଙ୍ଗ ଅଛନ୍ତି, ଯେଉଁମାନଙ୍କ ବାହା ହେବା ବାକି ଅଛି। ତ ନେକ୍ସଟ ସଣ୍ଡେ ମୁଁ ସେଇଠି ହିଁ ଇନଭିଟେସନ୍ ପାଇଗଲି କି ନେକ୍ସଟ ସଣ୍ଡେ ମୋର ଆଉ ଗୋଟେ ସାଙ୍ଗର ରିସେପସନ୍, ଶୁକ୍ରବାର ଦିନ ବାହାଘର। ତ ଏମିତି ହେଇକି ଆସିଲି। ଆଉ ପୁଣି ଯିବାର ଅଛି, ବଟ୍ ଯାଇପାରିବି କି ନ ଯାଇପାରିବି, ସେଦିନ ସିଚୁଏସନ୍କୁ ଦେଖିକି ଜଣାପଡ଼ିବ, ବୁଝିଲେ। ବହୁତ ଗପିଦେବି କି? ତ ବାସ୍ ଏମିତି କିଛି ଥିଲା। ବହୁତ ଭଲ ଲାଗିଲା, ଯାଇକି ଆସିଲି। ଆଶା କରୁଛି ଏ ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ please, please, please like, share, subscribe କରିବାକୁ ଜମା ବି ଭୁଲିବେନି। ଓକେ, ଆଉ ଭୁଲ ଚୁକ୍ ଥିଲେ କ୍ଷମା କରିବେ। ସୋ ଆଜି ପାଇଁ ଦିଅନ୍ତୁ ବିଦାୟ। ଦେଖା ହେବ ନେକ୍ସଟ ବ୍ଲଗ୍ରେ, ନେକ୍ସଟ ଭିଡ଼ିଓରେ। Till then, bye. ଜୟ ଜଗନ୍ନାଥ, ବାଏ। Wow.